Hello friends, welcome to my channel. So friends, ଯଦି ତୁମମାନେ 10th ପରେ ଟେନସନ୍ରେ ଅଛ ଯେ ତୁମମାନେ ସାଇନ୍ସ ପଢ଼ିଲେ ତୁମମାନଙ୍କୁ ସାଇନ୍ସରେ କେଉଁ କେଉଁ ବିଷୟ ପଢ଼ିବାକୁ ପଡ଼ିବ, କେଉଁ କେଉଁ ବିଷୟ ତୁମମାନଙ୍କୁ କମ୍ପଲସରି ପଢ଼ିବାକୁ ପଡ଼ିବ ଆଣ୍ଡ କେଉଁ କେଉଁ ବିଷୟ ତୁମମାନଙ୍କୁ ଅପସନାଲ୍ ପଢ଼ିବାକୁ ପଡ଼ିବ ଆଣ୍ଡ କେଉଁ ବିଷୟ ରଖିଲେ ତୁମମାନଙ୍କୁ କେଉଁ ଚାକିରି ମିଳିବ, ତ ଫ୍ରେଣ୍ଡସ୍, ସବୁ କିଛି କ୍ୱେଶ୍ଚିନ୍ର କମ୍ପ୍ଲିଟ୍ ସଲ୍ୟୁସନ୍ ଆଜି ତୁମମାନଙ୍କୁ ଏ ଭିଡ଼ିଓରେ ନିହାତି ମିଳିଯିବ। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟିକୁ ସ୍କିପ୍ କରିବନି। ଯଦି ଚ୍ୟାନେଲରେ ନୂଆ ଅଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅ। ଫଳରେ ଯାହା ବି କିଛି ନୋଟିଫିକେସନ୍ସ ଆସିବ ତୁମମାନଙ୍କ, ଯାହା ବି କିଛି ଭିଡ଼ିଓ ମୁଁ ମୋ ଚ୍ୟାନେଲରେ ପୋଷ୍ଟ କରିବି, ତା'ର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚିଯିବ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ତୁମମାନେ ସାଇନ୍ସ ନେଉଛ, ତୁମମାନଙ୍କର କୋର୍ସ ଅଫ୍ ଷ୍ଟଡ଼ି କ'ଣ ରହୁଛି ନା, ତୁମମାନଙ୍କୁ ସେଠି ଯଦି ତୁମମାନେ ସାଇନ୍ସ ନେଉଛ, ତାହେଲେ ତୁମମାନଙ୍କୁ ଛଅଟା ସବଜେକ୍ଟ ଚୁଜ୍ କରିବାକୁ ପଡ଼ିବ। ଛଅଟା ସବଜେକ୍ଟରେ ତୁମମାନଙ୍କର ଏକ୍ଜାମ୍ ହେଇଥାଏ, ଯେଉଁଠିକି ତୁମମାନଙ୍କୁ 600 ମାର୍କର ଏକ୍ଜାମ୍ ଦେବାକୁ ପଡ଼ିଥାଏ ଆଣ୍ଡ 600 ମାର୍କସରେ ତୁମମାନଙ୍କୁ ଗୋଟେ ସବଜେକ୍ଟ 100 ମାର୍କ ଭ୍ୟାରି କରିଥାଏ। ଗୋଟେ ସବଜେକ୍ଟ ତୁମମାନଙ୍କର 100 ମାର୍କ ଭ୍ୟାରି କରୁଛି। ତ ତୁମମାନଙ୍କର କମ୍ପଲସରି ସବଜେକ୍ଟ ଛଅଟା ସବଜେକ୍ଟ ତୁମମାନଙ୍କୁ ନେବାକୁ ପଡ଼ିଥାଏ, ଦୁଇଟା ତୁମମାନଙ୍କୁ କମ୍ପଲସରି ସବଜେକ୍ଟ ନେବାକୁ ପଡ଼ିଥାଏ ଆଣ୍ଡ ତୁମମାନଙ୍କୁ ଚାରିଟା ଅଲ୍ଟରନେଟିଭ୍ ସବଜେକ୍ଟ ନେବାକୁ ପଡ଼ିଥାଏ ବା ଅପସନାଲ୍ ସବଜେକ୍ଟ। ତ ଯଦି ତୁମମାନେ କମ୍ପଲସରି ନେଉଛ, ତ କମ୍ପଲସରିରେ ତୁମମାନଙ୍କର ଆସୁଛି ଇଂଲିଶ। ପ୍ରାୟତଃ ପିଲାଙ୍କ ମନରେ କ୍ୱେଶ୍ଚନ୍ ଆସିଥାଏ ଯେ ଇଂଲିଶକୁ ବଦଳେ ଆଉ କିଛି ନେଇ ହେବ କି? ତ ତା'ର ଆନ୍ସର୍ ଆସିଯାଉଛି ଆମମାନଙ୍କର ନୋ, କିଛି ସବଜେକ୍ଟ ଚେଞ୍ଜ କରି ହେବନି। କାହିଁକି ନା ପ୍ରାୟତଃ ପିଲାମାନେ +2ରେ ସାଇନ୍ସ ନେଲାବେଳେ ସେମାନେ ଇଂଲିଶରେ ଏକ୍ଜାମ୍ ଦେଇଥାନ୍ତି। ତ ତୁମମାନେ ଯଦି ଇଂଲିଶ ନେଉଛ, ତାହେଲେ ତୁମମାନଙ୍କ ପାଇଁ ସେଇଟା ବହୁତ ଭଲ। ତା ଛଡ଼ା ବି ଇଂଲିଶ ଯେହେତୁ ଆମର ବୈଦେଶିକ ଭାଷା ରୂପରେ ପ୍ରୟୋଗ କରାଯାଉଛି, ତ ସେଥିପାଇଁ ଇଂଲିଶଟା ତୁମମାନଙ୍କର କମ୍ପଲସରି ରଖାଯାଇଛି। ଦେନ୍ ତୁମମାନଙ୍କର ଆସୁଛି MIL। ତ ଏଠି ତୁମମାନେ ଚୁଜ୍ କରିପାରିବ MILରେ ତୁମମାନେ କ'ଣ ରଖିବ ତୁମ ଇଚ୍ଛା ଅନୁସାରେ। ତୁମେ ଯଦି ଚାହିଁବ, MILରେ ଓଡ଼ିଆ ନେଇପାରିବ, ଉର୍ଦ୍ଦୁ ନେଇପାରିବ। ପ୍ରାୟତଃ ପିଲାମାନେ ଅଲ୍ଟରନେଟିଭ୍ ଇଂଲିଶ ନିଅନ୍ତି, କାହିଁକିନା ବେଶୀ ତାଙ୍କୁ କଷ୍ଟ କରିବାକୁ ପଡ଼ିବନି। ସେମାନେ ଇଂଲିଶରେ ବି ଏକ୍ଜାମ୍ ଦେବେ ସାଇନ୍ସରେ ଆଣ୍ଡ ସେମାନେ ଅଲ୍ଟରନେଟିଭ୍ ଇଂଲିଶ ବି କମ୍ପଲସରି ସବଜେକ୍ଟ ପ୍ରାୟତଃ ପିଲା ନେଇଯାଆନ୍ତି ଆଣ୍ଡ 90% ପିଲା ଓଡ଼ିଆକୁ ପ୍ରିଫର୍ କରନ୍ତି, ଯେହେତୁ ଆମେ ଓଡ଼ିଶାରୁ ବିଲଙ୍ଗସ୍ କରୁଛେ। ସୋ ତୁମମାନଙ୍କର ଅପସନାଲ୍ ସବଜେକ୍ଟସ୍ ମାନେ କ'ଣ ଅଛି? ତ ଅପସନାଲ୍ରେ ତୁମମାନଙ୍କର ଆସିଯାଉଛି chemistry, physics, biology, IT, CS ବା କମ୍ପ୍ୟୁଟର ସାଇନ୍ସ, ମ୍ୟାଥମେଟିକ୍ସ, ଇଲେକ୍ଟ୍ରୋନିକ୍ସ। ତ ତୁମମାନଙ୍କର ଇଞ୍ଜିନିୟରିଂ ଲାଇନ୍ରେ ଯେଉଁମାନେ ଯିବା ପାଇଁକା ଚାହୁଁଛ ବା ନନ୍ ମେଡ଼ିକାଲ ଲାଇନ୍ରେ ଯେଉଁମାନେ ଯିବା ପାଇଁକା ଚାହୁଁଛ, ତ ସେମାନଙ୍କୁ ପଢ଼ିବାକୁ ପଡ଼ିବ PCM। PCM କ'ଣ ନା, PCM ତୁମମାନଙ୍କର ହେଉଛି ଫିଜିକ୍ସ, କେମିଷ୍ଟ୍ରି ଆଣ୍ଡ ମ୍ୟାଥମେଟିକ୍ସ, ଯେଉଁମାନେ ଇଞ୍ଜିନିୟରିଂ ଲାଇନ୍ରେ ଯିବାକୁ ଚାହୁଁଛ। ସୋ ତୁମମାନଙ୍କୁ PCM ପଢ଼ିବାକୁ ପଡ଼ିଥାଏ ବା ତୁମମାନେ PCM ନେଲେ ତୁମମାନଙ୍କ ପାଇଁ ଭଲ। ଦେନ୍ ଜାଣି ରଖ, +2ରେ ଷ୍ଟ୍ରିମ୍, ସାଇନ୍ସ ଷ୍ଟ୍ରିମ୍ ଦୁଇଟା କାଟାଗୋରୀରେ ଡିଭାଇଡ଼ ହେଇଥାଏ ବା ଦୁଇଟା ଷ୍ଟ୍ରିମ୍ରେ ଡିଭାଇଡ଼ ହେଇଥାଏ। କ'ଣ ନା ଗୋଟେ ହେଲା ଆମର ନନ୍ ମେଡ଼ିକାଲ ଷ୍ଟ୍ରିମ୍ ଆଣ୍ଡ ଗୋଟେ ହେଲା ମେଡ଼ିକାଲ ଷ୍ଟ୍ରିମ୍। ଯଦି ତୁମମାନେ ନନ୍ ମେଡ଼ିକାଲ ରହୁଛ, ତାହେଲେ ତୁମକୁ ସେଠି PCM ପଢ଼ିବାକୁ ପଡ଼ିବ ଆଣ୍ଡ ଯଦି ମେଡ଼ିକାଲ, ତ ତୁମମାନଙ୍କୁ PCB ପଢ଼ିବାକୁ ପଡ଼ିବ। ତ PCM କ'ଣ ଆମେ ଜାଣିଲେ, physics, chemistry and mathematics. Then PCB। ତ PCBରେ ଆମର ଆସୁଛି ଫିଜିକ୍ସ, କେମିଷ୍ଟ୍ରି ଆଣ୍ଡ ବାୟୋଲୋଜି। ସୋ ତୁମମାନେ ଜାଣିଲ ତୁମମାନଙ୍କର କ'ଣ ସବୁ ଅପସନାଲ୍ ସବଜେକ୍ଟ ରହିଲା। ଆଣ୍ଡ ଏବେ ଜାଣିବା ତୁମମାନଙ୍କର ଜବ୍ କ'ଣ ଅଛି ଯଦି ତୁମମାନେ ସାଇନ୍ସ ଷ୍ଟ୍ରିମ୍ ନେଉଛ। ତ ତୁମମାନଙ୍କ ପ୍ରାୟ ପିଲା ଏମ୍ ରଖିକି ଡକ୍ଟରର ସାଇନ୍ସ ପଢ଼ିଥାନ୍ତି ଆଣ୍ଡ ଇଞ୍ଜିନିୟରର ଏମ୍ ରଖିକି ସାଇନ୍ସ ପଢ଼ିଥାନ୍ତି।
ସୋ ଯଦି ତୁମେମାନେ ଡକ୍ଟର ହେବା ପାଇଁ ଚାହୁଁଛ, ତୁମମାନଙ୍କୁ PCB ପଢ଼ିବାକୁ ପଡ଼ିବ ଆଣ୍ଡ PCB ପଢ଼ି ସାରିବା ପରେ ନିଟ୍ କ୍ରାକ୍ କରି ତୁମେମାନେ ଡକ୍ଟର ହେଇପାରିବ। ନହେଲେ ଯଦି ଇଞ୍ଜିନିୟର ହେବା ପାଇଁକା ତୁମେମାନେ ଚାହୁଁଛ, ତ ଇଞ୍ଜିନିୟର ହେବା ପାଇଁକା ବି ତୁମମାନଙ୍କ ପାଇଁ ପଢ଼ିବାକୁ ପଡ଼ିବ PCM and PCM ପଢ଼ି ସାରିବା ପରେ ତୁମେମାନେ ଇଞ୍ଜିନିୟର ହେଇପାରିବ। ତ ଆହୁରି ବି ଗଭର୍ଣ୍ଣମେଣ୍ଟ ଜବ୍ ଅଛି, ଯେମିତିକି ତୁମେମାନେ ଟିଚର୍ ହେଇପାରିବ, ତା ସହ ଲେକ୍ଚର ହେଇପାରିବ। ଲେକ୍ଚର ଯେକୌଣସି ଅନର୍ସରେ ତୁମେମାନେ PG କରିକି ଲେକ୍ଚର ହେଇପାରିବ, ଫାର୍ମାସିଷ୍ଟ ହେଇପାରିବ, ସାଇଣ୍ଟିଷ୍ଟ ହେଇପାରିବ। ତା ଛଡ଼ା variety of government job like IAS, OAS, SSC CGL, ଏଇସବୁ ଗଭର୍ଣ୍ଣମେଣ୍ଟ ଜବ୍କୁ ତୁମେମାନେ କ୍ରାକ୍ କରିପାରିବ। ସୋ ଫ୍ରେଣ୍ଡସ୍, ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତ ଭିଡ଼ିଓଟିକୁ ଲାଇକ୍ କରିବ ଆଣ୍ଡ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହ ସେୟାର କରିବାକୁ ଜମା ବି ଭୁଲିବନି। ଆଣ୍ଡ ଯଦି ତୁମମାନଙ୍କର କିଛି ଡାଉଟ୍ ଥାଏ, ତ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବ। Thanks for watching.